ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ପରୀ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି କଂଗ୍ରେସର ଏକ ପ୍ରତିନିଧି ଦଳର ନୟାଗଡ଼ ଯଦୁପୁର ଗସ୍ତ କାର୍ଯ୍ୟକ୍ରମ। ରାଜ୍ୟ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କ ସମେତ ବରିଷ୍ଠ ନେତା ଗସ୍ତ କରି ପରୀଙ୍କ ପରିବାର ସହ କରିବେ ଆଲୋଚନା। ଆଜି କେନ୍ଦ୍ର ସରକାରଙ୍କ ସହ ପୁଣି ଥରେ ହେବ ଚାଷୀ ଆଲୋଚନା। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ଡିସେମ୍ବରରେ ଭାରତ ବନ୍ଦ ଡାକରା ଦେଲେ ଆନ୍ଦୋଳନକାରୀ କୃଷକ। ଆଗକୁ ବଢ଼ିବ ସଂଘର୍ଷ। ପୁରୀ ହାଜତ ମୃତ୍ୟୁ ଘଟଣା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ମୃତ ରମେଶଙ୍କ ଦେହ ସାରା ରହିଛି କ୍ଷତ ଚିହ୍ନ। ମୁଣ୍ଡରେ ଶକ୍ତ ପ୍ରହାର ବାଜିଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧିଥିବା ପ୍ରକାଶ। ଶେଷରେ ସତ ମାନିଲେ ଆକାଶ। ଟାଟା ମୋଟର୍ସରେ କରିନଥିଲେ ଚାକିରି। ଆକାଶ ପାଠକଙ୍କ ଆକାଉଣ୍ଟରୁ ବାହାରିଲା ଆଉ 1 କୋଟି 47 ଲକ୍ଷ ଟଙ୍କା। ହାଇଦ୍ରାବାଦ ନଗର ନିଗମ ନିର୍ବାଚନରେ ବିଜେପିର ଦମଦାର ପ୍ରଦର୍ଶନ। ବଡ଼ ଦଳ ଭାବେ ବିଜେପିର ବାଜିମାତ। ହେଲେ କାହାକୁ ମିଳିନି ବହୁମତ। କୋଭିଡ ଟିକାକୁ ନେଇ ସର୍ବଦଳୀୟ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଥମେ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ପ୍ରଧାନମନ୍ତ୍ରୀ କହିଲେ, ବିଶେଷଜ୍ଞଙ୍କ ଅନୁମତି ପରେ ଭାରତରେ କରାଯିବ ଟିକାକରଣ। ସବୁଜ ଶକ୍ତି ପାଇଁ ଧ୍ୱଂସ ହେଉଛି ସବୁଜ ବନାନୀ। ବଲାଙ୍ଗୀରରେ 128 ଏକର ଜଙ୍ଗଲ ନଷ୍ଟ କରି ତିଆରି କରାଯାଇଛି ସୋଲାର ପାୱାର ପ୍ଲାଣ୍ଟ। ସୁବର୍ଣ୍ଣପୁର ବିନିକାରେ ହାତୀ ଆତଙ୍କ। 18 ଦିନ ହେଲା ଉପଦ୍ରବ କରୁଛନ୍ତି 40ଟି ହାତୀପଲ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ଯୁକ୍ତ ଦୁଇ କଲେଜ ଖୋଲିବାକୁ ପ୍ରସ୍ତୁତି। ରାଜ୍ୟର ସବୁ ଯୁକ୍ତ ଦୁଇ କଲେଜର ବିଶୋଧନ କରିବା ପାଇଁ ଉଚ୍ଚଶିକ୍ଷା ମାଧ୍ୟମିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ପ୍ରସ୍ତୁତି ନେଇ ଏକ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ। ଭିନ୍ନ ଜାତିରେ ବିବାହ କରିବାରୁ ସାମାଜିକ ବାସନ୍ଦ। କଙ୍ଗାରୁ କୋର୍ଟରେ ଜଣେ ଯୁବକଙ୍କୁ ଅର୍ଥଦଣ୍ଡ ଅଭିଯୋଗ। ନବରଙ୍ଗପୁରର ଗଡ଼ଖାଁ ଗାଁକୁ ନେଇ ଚର୍ଚ୍ଚା।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।